ଚାଷୀଙ୍କ ପାଇଁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବି କରି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ରାଜ୍ୟ ସରକାରଙ୍କ ଅନୁରୋଧ ପରେ ମଧ୍ୟ ବନ୍ଦକୁ ସଂଗଠନ ଓହ୍ଲାଇବ ବୋଲି ସ୍ପଷ୍ଟ କରିଛି। ସ୍କୁଲ ପିଲା, ପ୍ରଶ୍ନପତ୍ର ଗାଡ଼ି, ଅଭିଭାବକ ଏବଂ ଜରୁରୀକାଳୀନ ସେବାକୁ ଏହି ବନ୍ଦରୁ ବାଦ୍ ଦିଆଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବି, ପୁଣି ଚାଷୀଙ୍କ ବଡ଼ ଆନ୍ଦୋଳନ। ଆସନ୍ତାକାଲି ଓଡ଼ିଶା ବନ୍ଦ। ପୁଣି ତେଜିଲା ନବନିର୍ମାଣ କୃଷକ ସଂଗଠନର ଦାବି। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ସଂଗଠନ। ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଆଳ ଦେଖାଇ ବନ୍ଦ ଡାକରାକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରାଯାଉଥିବା ଅଭିଯୋଗ କରିଛି ସଂଗଠନ। ତେବେ ବନ୍ଦରୁ ଛାତ୍ରଛାତ୍ରୀ, ଅଭିଭାବକ ଓ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯିବ ବୋଲି କହିଛନ୍ତି ସଂଗଠନର ଆବାହକ। ଏହା କୌଣସି ରାଜନୈତିକ ଅଭିସନ୍ଧି ନୁହେଁ, ବରଂ ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏହି ଆନ୍ଦୋଳନ ବୋଲି ସେ କହିଛନ୍ତି।
ଓଡ଼ିଶା ବନ୍ଦ ପୁରା ଶାନ୍ତିପୂର୍ଣ୍ଣ ଭାବରେ ରହିବ। ଲୋକ ରୋକିବେ, କିନ୍ତୁ ଗାଡ଼ି ଠାରୁ ଆରମ୍ଭ କରି ଯେଉଁ ଜିନିଷ ରୋକିବେ ଯେ ଯେଉଁ ଗାଡ଼ି ଗୁଡ଼ିକ ପ୍ରଶ୍ନପତ୍ର ସମ୍ବନ୍ଧରେ, ପରୀକ୍ଷା ସମ୍ବନ୍ଧରେ ହେଇଥିବ, ପିଲାମାନଙ୍କ ସମ୍ବନ୍ଧରେ ହେଇଥିବ, ଗାର୍ଡିଆନ ଆସୁଥିବେ, ସେଗୁଡ଼ିକ ଛାଡ଼ି ଦିଆଯିବ। ଆମ୍ବୁଲାନ୍ସ ତାକୁ ଛାଡ଼ି ଦିଆଯିବ, ଆଉ ଫାୟାର ଗାଡ଼ି ତାକୁ ଛାଡ଼ି ଦିଆଯିବ।
ବନ୍ଦକୁ ବିଜେପି ଓ କଂଗ୍ରେସ ପକ୍ଷରୁ ନୈତିକ ସମର୍ଥନ ମିଳିବ ବୋଲି ଦୁଇ ଦଳ ସ୍ପଷ୍ଟ କରିଛନ୍ତି। ମାତ୍ର ମାଟ୍ରିକ ପରୀକ୍ଷା ଆଗକୁ ଥିବାରୁ ପରୀକ୍ଷାର୍ଥୀ ଯେମିତି ହଇରାଣ ନ ହୁଅନ୍ତି, ସେଥିପାଇଁ ନବନିର୍ମାଣ କୃଷକ ସଂଗଠନକୁ ଅନୁରୋଧ କରିଛନ୍ତି ଦୁଇ ଦଳ। ଜବାବରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, କୃଷକ ଆନ୍ଦୋଳନକୁ ଦୁଇ ପ୍ରତିଷ୍ଠିତ ରାଜନୈତିକ ଦଳର ସମର୍ଥନ ଦୁର୍ଭାଗ୍ୟଜନକ।
ନବନିର୍ମାଣ କାର୍ଯ୍ୟକ୍ରମକୁ ଆମେ ସମର୍ଥନ କରୁଛୁ, କିନ୍ତୁ ତାଙ୍କୁ ଆମେ ଅନୁରୋଧ କରିଛୁ ପରୀକ୍ଷା, ସ୍କୁଲ କଲେଜ ପିଲାଙ୍କର ସ୍ୱାସ୍ଥ୍ୟଜନିତ କାରବାର ଆଉ ଏମାନଙ୍କୁ ସବୁ ଦୁଧ ଏସବୁ ଛାଡ଼ କରିବା ପାଇଁ।
ଚାଷୀକୁ ସରକାର ଯେଉଁ ଦମନମୂଳକ ନୀତି ଅବଲମ୍ବନ କରୁଛନ୍ତି, ତାର ପ୍ରତିବାଦରେ ଆମେ ନୈତିକ ସମର୍ଥନ ଦେଉଛୁ। ଯଦି ସରକାର ଚାହୁଁଛନ୍ତି ମାଟ୍ରିକ ପରୀକ୍ଷା ପ୍ରଭାବିତ କାଳେ ହେଇଯିବ, ଠିକଣା ଭାବରେ ଏଭଳି ନିଷ୍ପତ୍ତି ନେଇଥାନ୍ତେ, ଆନ୍ଦୋଳନ ହେଇନଥାନ୍ତା।
ଦୁର୍ଭାଗ୍ୟର ବିଷୟ, ଗୋଟାଏ ପ୍ରତିଷ୍ଠିତ, ଦୁଇଟି ପ୍ରତିଷ୍ଠିତ ରାଜନୈତିକ ଦଳ ଗୋଟିଏ ଚାଷୀ ସଂଗଠନ ପଛରେ ଯିବା ଏବଂ ନିଜର ଚାଷୀମାନଙ୍କର ପ୍ରତି କେତେ ଦୂର ସଶକ୍ତ ସଂଗଠନ ନିଜର ଅଛି ତାହା ପ୍ରମାଣିତ କରୁଛି। ସେମାନେ ନିଜର ଦୁର୍ବଳତାକୁ ବାହାରେ ପକାଉଛନ୍ତି।
ନବନିର୍ମାଣ କୃଷକ ସଂଗଠନର ଦାବି ନେଇ ସରକାରଙ୍କ ସହ ବହୁଥର ଆଲୋଚନା ହୋଇଛି। ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ଗୁରୁବାର 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସଂଗଠନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମାନସ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।